ଦି ଜଣଙ୍କୁ।
मेरा बॉडी देखता है, एक चक्कर में वहां पर जाके गिरेगा।
କେକ୍ ହେଇଗଲା, ଏବେ ସିଧା ଯାଇକି କାଟିବା। Hi everyone, welcome to my new super fresh ବ୍ଲଗ୍କୁ। So ଆଜି ମୋର ସୁଟ୍ ଅଛି, ରାତିରେ ନାଇଟ୍ ସୁଟ୍ ଅଛି ଆଉଟଡୋର୍। ତ ତା ଆଗରୁ ମୋତେ ମୋର ନିଜ କାମ ସବୁ ସାରିବାକୁ ପଡ଼ିବ, କାହିଁକିନା ମୋତେ ଜିମ୍ ଯିବାକୁ ପଡ଼ିବ। ଆଉ ଲିମୁ ବି ଯେହେତୁ ଆସିଛି ମୁମ୍ବାଇରୁ, ତାକୁ ବି ମୋତେ ଦେଖା କରିବାକୁ ପଡ଼ିବ। ଲିମୁ ଘରକୁ ମୁଁ ଯିବି। ତ ଚାଲନ୍ତୁ, ଲେଟ୍ କରିବାନି, ମୋତେ ସବୁ କାମ ସାରିକିନା ରାତିରେ ସୁଟ୍କୁ ମୁଁ ବାହାରିଗଲେ ଆମର କିଛି କାମ କରିହେବନି। ସୁଦ୍ଧା ତା ପୂର୍ବରୁ ସବୁ କାମ ସାରିଦେବା ଆମେ। ଜିମ୍ ଯିବା ପାଇଁ ମୋ ବ୍ୟାଗ୍ ପୁରା ରେଡ଼ି। ଏତେ ଖରାରେ ଏବେ ଗାଡ଼ି ସିଟ୍ ଉପରେ ବସିଲେ ମଜା ତ ନୁହଁ, ପୁରା ସଜା ଲାଗିବ ଏବେ ୟାର। ପହଞ୍ଚିଗଲି ମୁଁ ଜିମ୍ରେ। ଏତେ ଖରା ହେଉଛି, ଏତେ ଖରା ହେଉଛି, ଆପଣମାନେ ବିଶ୍ୱାସ କରିବେନି। ମୋତେ ୱାର୍କଆଉଟ୍ ଜଲ୍ଦି ସାରିକିନା ମୋତେ ଲିମୁ ଘରକୁ ପୁଣି ଯିବାର ଅଛି। ସୋ କମ୍ପ୍ଲିଟ୍ କରିଦେବା ଜଲ୍ଦି ଜଲ୍ଦି ୱାର୍କଆଉଟ୍। ହେଲେ
ମୁଁ ଆସିଲି 10:30।
10:30 ସରିଲାଣି ୱାର୍କଆଉଟ୍ ନା ଚାଲିଛି?
ନାଇଁ, ହାଫ୍ ହେଇଛି।
ଆପଣ ୱାର୍କଆଉଟ୍ କରୁଛନ୍ତି ନା କ'ଣ କରୁଛନ୍ତି ଆଜି?
ୱାର୍କଆଉଟ୍ ଚାଲିଛି,
ଓହୋ, ଓକେ।
ଫୋନରେ କଥା ବି ଚାଲିଛି।
Workout complete. Bicep ବି ବଢ଼ିଆ ପମ୍ପ ହେଇଯାଇଛି। I love my bicep. ଆଜି ମୋର ୱାର୍କଆଉଟ୍ ପିକେ ସାର୍ଙ୍କର ଆଉ ମୋର ଥିଲା। ଆମେ ଦୁଇ ଜଣ ବହୁତ ବଢ଼ିଆ ସେ ୱାର୍କଆଉଟ୍ କଲୁ। ସୋ ମୋତେ ୟା ପରେ ବାହାରିବାର ଅଛି ଜିମ୍ରୁ, ଦେନ୍ ଲିମୁ ଘରକୁ ମୋତେ ଯିବାର ଅଛି। ପିକେ ସାର୍, ଆପଣ ଆପଣଙ୍କ ଘରକୁ ଯାଆନ୍ତୁ, ମୁଁ ଚାଲିଲି ମୋର। ଆଉ ଲିମୁ ଘରେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି।
ଓକେ ଓକେ,
ସେ ଜାଣିନି ମୁଁ ଆଜି ଆସୁଛି ବୋଲିକି। ଦେଖିବା ସେ କ'ଣ କରୁଛି। ହାଏ,
ଆମର କଣ ସୁଟିଂ କରିକି ଯାଉଛ ନା କଣ?
ତମର କ'ଣ ସୁଟିଂ ହଉଛି?
ଦେଖିଲୁ କିଏ? ଓ ଦେଖ କିଏ।
ଲିମୁ କାଇଁ? ଏଇ ହାଇ,
ମୁଁ ଯା।
ଲିମୁ ଉପରେ ଅଛି। ତମେ କ'ଣ କରୁଛ?
ତମ ଝଡ଼ିଗଲ ନା କଣ?
ଝଡ଼ି ହେଇଯିବ ଟିକେ ସୁଟିଂ ପାଇଁ। ଗୁନୁ ହାଇ। ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲୁଛି ଖାଲି। ସେ ଉପରେ ଅଛି, ତାକୁ ଟିକେ ଦେଖିଦେବା କୋଉଠି ଅଛି।
ମଧୁ ଦିଦି କହୁଥିଲା ଦେଖା ହବା ପାଇଁ, କାଲି ଦେଖା ହେଇକି ଆସିଲି। Oh my God!
କେତେବେଳେ ପହଞ୍ଚିଲୁ?
ମୋର ଚଷମା ପିନ୍ଧିଛି, ମୋ ଭିଡିଓ ବନଉଛ ତମେ?
ଚଷମା ଖୋଲିଦଉନୁ। ମୁଁ ତ ଦେଖା କରିବି ବୋଲି ମୋ ଜିମ୍ରୁ ପଳେଇଲି ବା।
ବ୍ଲଗିଂ।
ମୁଁ କହିଲି ନାଇଁ, ମୁଁ ଯାଉଛି ଟିକେ ଦେଖା କରିଦିଏ ଛୁଆଟାକୁ।
ହଉ ରଖ ରଖ, ଭାଇ ଅଛି।
ମୁଁ ପଳେଇବି, ଶୀଘ୍ର ପଳେଇବି।
ମୁଁ ତ ଜଷ୍ଟ ଏବେ ଘରକୁ ଆସିଲି।
କୁଆଡ଼େ ଯାଇଥିଲୁ କୁଆଡ଼େ?
ଯାଉଛି ମନ୍ଦିର ଯାଇଥିଲି।
ହେଁ,
ମନ୍ଦିର।
ଭିଡ଼ିଓ ଫିଡ଼ିଓ କିଛି ବନେଇଥାନ୍ତି, କିଛି ବନେଇ ହେଲାନି।
ବସ ବସ। ହଁ, ତମେ ବ୍ଲଗ କରୁଛ ମୁଁ ଜାଣିଛି। ତମେ
ଆଉ ମୁମ୍ବାଇ କେମିତି କଟିଲା ତୋର? ଭଲ?
ବହୁତ ବକୱାସ।
ବକବାସ କାହିଁ ତ ଚାକିରି କହୁଥିଲୁ ଜବ୍ରେ ଯିବୁ ଯିବୁ ବୋଲି।
ଜବ୍ ଠିକ ଠାକ ଅଛି, ବଟ୍ ସେଠି ମତେ ଏତେ ଭଲ ହେଲାନି। ମୁଁ ଏଇଠି ବହୁତ ମିସ୍ କରୁଥିଲି।
ଆପଣ କେତେ ଖୁସି ଅଛନ୍ତି ଲିମୁ ପଳେଇ ଆସିଲା? ମନ ଦୁଃଖ କରୁଥିଲେ ବହୁତ।
ଆରେ ମା ମନ କେତେବେଳେ ପିଲାମାନଙ୍କୁ ଦୂରରେ ରହିଲେ ମା କେବେ ଖୁସି ରହିପାରିବ?
ନା ନା, ଠିକ କଥା, ଠିକ କଥା।
ଗୁନୁ ଦେଖି ଏଇଠି ଜାଦା
ଗୁନୁ ଦେଖ, ହେଲେ ତୁ କେତେ ମାସେ ପାଇଁ ରହିବୁ ତ? ତାହେଲେ ଏଥରକ ଉଠିବ ଆମ ଭିଡ଼ିଓ ସବୁ ଭାଇରାଲ, ଇନଷ୍ଟାଗ୍ରାମ ଭାଇରାଲ।
ନାଇଁ, ମୁଁ ଯୋଉ ଏରିଆରେ ରହୁଛି ନା, ମୁଁ ବେଲାପୁର ଗାଁ, ମାନେ ଗାଁ, ବଟ୍ ସେଇଟା କଣ କହିଲ, ଆମ ଗାଁ କଣ ଚାଳ ବାଳ, ସେଠି ଚାଳ ବାଳ ନାହିଁ, ବିଲ୍ଡିଂ, ବଟ୍ ଗାଁ ଏରିଆ।
ହଁ
ଗୋଟେ ଦିଟା ଲୋକ ଭଲ ବି ପଡନ୍ତି, ଟ୍ୟାକ୍ସି ବାଲା ବି ବହୁତ ଭଲ ଥାନ୍ତି ସେଇଠି, କହିଦିଅନ୍ତି କି ନାଇଁ ତମେ ଏମିତି ଏମିତି ଯିବ। ଲାଇକ୍ ତାଙ୍କର କଣ ଥାଏ ନା, ମିଟର ହିସାବରେ ତାଙ୍କର ନିଅନ୍ତି ପଇସା। ତମେ କହିବ ମିଟର ମତଲବ ଏଇଠୁ ଆମର ମାଉସୀ ମା ବି ଯାଅ ନା, 1 କିଲୋମିଟର ପାଇଁ ନା 23 ଅଟୋରେ ଗଲେ, ଟ୍ୟାକ୍ସି ଫ୍ୟାକ୍ସିରେ 18, 16 ଏମିତି ଥାଏ।
ହୁଁ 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 ହୁଁ
ତମେ ଗୋଟେ ମିଟରରେ ଯିବ ତ ତିନି ଜଣ ଯାଇପାରିବ, ଗୋଟେ ଅଟୋରେ ତିନି ଜଣ ଯାଇପାରିବ, ତ 23 ହେଇଯିବ। ତମେ ଏଇଠୁ, ହଁ,
ତିନି ଜଣ ଗଲେ ବି 23 ଦବ। 23 ଦବ ମାନେ ଡିଭାଇଡ୍ କରିଦବ ତମେ ତମ ଭିତରେ ନା କ'ଣ, ନିଜ ନିଜ ଭିତରେ?
ତିନି ଜଣ ମାନେ ତମେ ତିନି ଜଣ ଗଲେ ମାନେ ତମେ 23 ଦବ, ଜଣେ ଗଲେ 23 ଦବ, ଦି ଜଣ ଗଲେ ବି ତମେ କେମିତି ଦଉଛ ଜଣା ନାହିଁ।
ଆଚ୍ଛା, ଆଉ
ସେୟାରିଂ ଅଟୋ ନୁହଁ ସେଇଠି ଯିବ ମାନେ ଏଇଠୁ ମତେ ମାଉସୀ ମା ଯିବାର ଅଛି, ମୁଁ ଡିରେକ୍ଟ ଯିବି। ମୁଁ ସେଇଠି ଅଧାରୁ ଆଉ ଜଣଙ୍କୁ ପିକ୍ କରିକି ନେଇକି ଯାଇପାରିବିନି, ଡିରେକ୍ଟ ଯିବାକୁ ପଡ଼ିବ। ତ ସେମିତି ବିରିୟାନୀ ତ ମୁଁ ବହୁତ ଖୋଜି ଖୋଜି ଖାଏ ସେଇଠି, ଦି ତିନି ଥର ଖାଇଛି, ତାପରେ ମୁଁ ଘରେ ବନେଇକି ଖାଇଛି।
ହଁ,
ଆଉ ଖାଇବା ଏତେ ଭଲ ନାହିଁ, ଚଳିବ।
ରେଡ଼ି।
କିନ୍ତୁ ହଁ, ଯଦି ତମେ ଯାଉଛ ଏଠିକି ଆମର କଣ ସେଇଟା ଯୋଉ ଗଣେଶଙ୍କ ମନ୍ଦିର ଯଦି ଯାଉଛ ତମେ, ସେଇଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଇଟା ମୋ ଫେଭରେଟ୍। ସେଇଠି ଖାଇବା ମାନେ ଥାଳି ନବ ତମେ, ସେଇଠି ଗୋଟେ ମାଛ ଦିଅନ୍ତି।
ହଁ ହଁ ହଁ
ଆମର ଏଠି ଯୋଉ କୋଉ ମାଛ କହିଲେ ଏଇଟା, ବୋଉ ଜାଣିଛି, ସେ ମାଛଟା ଯୋଉଥିରେ କଣ୍ଟା କମ୍ ଥାଏ, ମାନେ ଗୋଟେ ଖାଲି ମଝି ଥାଏ, ପ୍ୟାମ୍ପଲେଟ୍ ନୁହଁ ସେଟା, ଆଉ ଗୋଟେ ଅଛି, ସେଇଟା ତମେ ସେଇଠି ବଢିଆ ସେ ଦିଅନ୍ତି ଫ୍ରାଏ କରିକି।
ହୁଁ ହେଇଯ।
କେମିତି ଛିଡ଼ା ହେବି ଏମିତି?
ୟେସ୍, ଏବେ ସୁନ୍ଦର ଦେଖାଯାଉଛ।
ଦେଖି।
ଚାଲ ଗୁନୁ, ବାଇ ବାଇ।
ବାଏ ବାଏ।
ଯାଅ, ଲିମୁ ମୁମ୍ବାଇରୁ ଫେରିଛି, ଏବେ ମୁମ୍ବାଇ ଷ୍ଟାଇଲ ତମ ସମସ୍ତଙ୍କୁ ଶିଖେଇବ।
Yes.
Bye bye bye,
Bye bye କରିଦେ, ଟାଟା କରିଦେ, ଟାଟା ଟାଟା କରିଦେ।
ଟାଟା। ଆରେ ବା, ଚलो ଚलो, ଘରେ ଆସିକି ପହଞ୍ଚିଗଲି। ଏବେ ଟିକେ କ'ଣ ଲଞ୍ଚ କରିନେବା। Looking amazing. ତ 4ଟା ବେଳେ ମୋତେ ଯିବାର ଥିଲା ଆଜି ସୁଟ୍କୁ, କିନ୍ତୁ କ୍ୟାନସଲ୍ ହେଇଗଲା ମୋ ସୁଟ୍, କାହିଁକି ନା ଆଜି ପସିବୁଲ୍ ହେବନି, କାହିଁକିନା ଅନ୍ୟ ଆର୍ଟିଷ୍ଟମାନଙ୍କର ସୁଟ୍ ଚାଲିଛି। ତ ନାଇଟ୍ ସୁଟ୍ ବୋଧେ ହେବାର ଥିଲା, ହେଇପାରିଲାନି। ଛାଡ଼, ଆମେ କାହିଁକି ଆମର ବ୍ଲଗ୍ ବନ୍ଦ କରିବା। ତ ଯେତେବେଳେ ବି ମୁଁ ଘରେ ଥାଏ, 4ଟା ବେଳେ ଉପରକୁ ଛାତ ଉପରକୁ ଆସେ, ଏଇଠି ଧଉଳି ଦେଖାଯାଏ। ଆପଣଙ୍କୁ ଦେଖାଯାଉଛି କି ନାହିଁ ଜାଣିପାରୁନି, ବଟ୍ ମୁଁ ଜୁମ୍ କରୁଛି। ସେପଟେ ଧଉଳି ଦେଖାଯାଏ, ଏପଟେ ଲିଙ୍ଗରାଜ ମନ୍ଦିର ଦେଖାଯାଏ। ଏଇଠି ଜୁମ୍ କଲା ପରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଓଭରଅଲ୍ ଦେଖିବାକୁ ଗଲେ ବହୁତ ବଢ଼ିଆ ଲାଗେ। ସେପଟେ ଦେଖାଯାଏ ଧଉଳି ଆଉ ଏପଟେ ଲିଙ୍ଗରାଜ ମନ୍ଦିର, ଆଉ ଛାତ ଉପରେ ପୁରା ଆକାଶର ଭ୍ୟୁ ଏତେ ବଢ଼ିଆ ଲାଗେ, ଏତେ ବଢ଼ିଆ ଲାଗେ, ଆପଣଙ୍କୁ ଲିଟରାଲି ବହୁତ ହି ଭଲ ଲାଗିବ। ତ ଯେହେତୁ ଆଜି ସୁଟିଂ ଅଫ୍ ହେଇଯାଇଛି, ଆଜି ସେମିତିରେ ବି ପ୍ରୀତେଶ ଭାଇଙ୍କ ୱାଇଫ୍ର ଆଜି ବର୍ଥଡେ ଥିଲା, ଭାଉଜଙ୍କର ବର୍ଥଡେ ଥିଲା। ସୋ ମୁଁ ଭାବିଥିଲି ରାତିରେ ମୁଁ ଯାଇପାରିବିନି, ତାଙ୍କୁ ମନା କରିଥିଲି ମୁଁ ଯାଇପାରିବିନି ୱିଶ୍ କଲା ପରେ, ବଟ୍ ଏବେ ଯାଇ ହେବ। ତ ଭାଉଜଙ୍କ ପାଇଁ ମୁଁ ଆଜି କେକ୍ ନେବି, କାଟିବି, ଆଉ ବହୁତ ସାରା ଆମେ ସେଠି ଏନ୍ଜୟ କରିବୁ ରାତିରେ। ତୁ କୁଆଡ଼େ ଆଇଲୁ?
ଗୋଟେ ଇଚ୍ଛା, ଗୋଟେ ଖୁସି।
ଖୁସି। ଆଉ ବାହାରକୁ ଯାଇନୁ ଖେଳିବା ପାଇଁ?
ହଁ,
ବାହାରକୁ ଯାଇନୁ ଖେଳିବା ପାଇଁ?
କୁଆଡେ କୁଆଡେ?
ବାହାରକୁ ଯାଇନୁ କି ଖେଳିବା ପାଇଁ? ଯାଇନୁ କୁଆଡ଼େ? କ'ଣ ଆଜି ଜିମ୍ ସୁଟ୍ ଆଜି ୱାଶ୍ କରିଦେଇଥିଲି, ପୁରା ନୂଆ ହେଇଯାଇଛି। ଇଏ ଆକ୍ଚୁଆଲି ଏମାନଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଇଏ ହେଉଛି ସାଇ, ତଳେ ରହେ, ମାନେ ଆମେ ଯୋଉଠି ରହୁ, ମାନେ ଇଏ ତଳେ ରହେ। ଇଏ କାହ୍ନା, ଆମ ସାଇଡ୍ ଘରେ ରହେ। ସେ ହାଇ କାହ୍ନା, ହାଇ।
ହାଏ ହାଏ।
ସେ ହାଇ ସାଇ, Hi hi.
ଇଏ କୁଆଡେ ଗଲା? ଦିଦି କୁଆଡେ ଗଲା?
ତ ସତ ତା ଡ୍ରେନରେ ପକେଇଥିଲୁ? ଆଉ
ଇଏ ଆମେ ବାଲିରେ ଖେଳୁଥିଲୁ ତ। ବାଲିରେ ନୁହେଁ, ଏଟା ଫୋପାଡୁଥିଲା। ମୋ ଥର ଡ୍ରେନରେ ପଡିଥିଲା, ତାକୁ ଉଠେଇକି ଆଉଥରେ ନେଲା।
ଏଇ ତାକୁ ପିଉଛୁ କେମିତି ପୁଣି? ଛେ, କାହ୍ନା ଫୋପାଡ଼େ ତାକୁ।
ନାଇଁ, ଏଇଟା ପିଇ ଯାଉ, ବିମାରୀ ହବ ସେତେବେଳେ ଠିକ ହେଇଯିବ। ଏ ତା ଉପରେ ଫୋପାଡ଼ିଲେ ପଡିବ।
କାହା ଉପରକୁ? ନା ନା, ଫୋପାଡ଼ ନା।
କିଏ ନାହାନ୍ତି ତ।
ହିମାନୀ କ'ଣ ଗଛରେ ପାଣି ଦଉଛି କି?
ଫାଟିଯିବ, କ୍ୟାପଟା ଫାଟିଯିବ।
ହିମାନୀ ଗଛରେ ପାଣି ଦଉଛି କି? ତମ ସରିଲାଣି ପାଣି ଦିଆ?
गुड नाइट, मिल गया मेरे को।
ଅରୁଣ କରେ, ଏଠିକି ଯା, ଏଠିକି ଯା।
ସମସ୍ତେ ଭିଡିଓ ଦେଖିକି ହଇରାଣ ହେଇଯିବ।
ଡୁଗୁଲ କାହ୍ନାକୁ ଦେଖିଦେ ଦି ଜଣଙ୍କୁ।
मेरा बॉडी देखता है, एक चक्का में वहां पर जाके गिरेगा। और होनी ଆମେ ଯେତେ ଥର କରିବା ତମକୁ ଦେଖିବାର ଅଛି ବସ୍। चल करते ୟା ଭିତରେ ଏଇଟା ଅଛି ସେଥିପାଇଁ।
ଫାଇନାଲ ଡିସିସନ ଏଇଆ ପହଞ୍ଚାଗଲା ଯେ ଏ ଦି ଜଣ ୱିନ୍ କରିପାରିନି ଏ ଖେଳରେ, ମାନେ ଲୁଜର ଦି ଜଣ।
ଏଇଟା ଚପଟା କରିସାରିଲାଣି ପଛ ପଟ। ये देखो गाइस, देखो देखो गाइस, ये ना बिल्कुल भी बिल्कुल नीचे नीचे चला गया चपटा होकर। हम खेल रहे थे तो ये हुआ है गाइस। ତୁ କାଇଁ ଫୋପାଡ଼ି ଦେଲୁ? ତୁ କାଇଁ ଫୋପାଡ଼ି ଦେଲୁ? ହିନ୍ଦୀ ଛେରୁଆ କାଇଁ ଫୋପାଡ଼ି ଦେଲୁ? କାଇଁ?
ସାଇ କେମିତି ହିନ୍ଦୀ କହୁଛି। ଜିନିଷରେ ଲେସ୍ ବନ୍ଧା ହେଇଗଲା, ଦେନ୍ ମୋର ସୁପ୍ ପୁରା ରେଡି ହେଇଗଲା ଏବେ। ଏ ଜଣଙ୍କ ରୋଷେଇ ଚାଲିଛି। କ'ଣ କରୁଛୁ? ହଉ, ମୁଁ ଯାଉଛି। ରାତିରେ କ'ଣ ରୋଷେଇ କରିବ?
ଜହ୍ନିକୁ ଛୁଙ୍କ ଦେଇକି ତରକାରୀ ହବ, ଆଉ ଚିଙ୍ଗୁଡ଼ି ମାଛ ହବ, ଆଳୁ ଭଜା ହବ।
ହଁ, ଚାଲ ଠିକ ଅଛି, ତମେ କର ନହେଲେ, ଆଉ ମୁଁ ରାତିରେ ହବ ଯଦି ମୋତେ ଫୋନ୍ କରିବ, ମୁଁ ଖାଇବି ନ ଖାଇବି ଆଉ ହେଲା। ମୁଁ ଯାଉଛି ଜଣଙ୍କ। ହଁ, ରୁଟି କରିଦିଅ ନହେଲେ ମୁଁ ଆସି ଖାଇବି ଆଉ। ଯାଉଛି ଜଣ ବର୍ଥଡେକୁ, ଠିକ ଅଛି, ଚାଲ ବାଏ।
ନାଇଁ, 8ଟା ପରେ।
ଏବେ ଭାଉଜଙ୍କ ପାଇଁ କେକ୍ ନେବି ଆଉ ତାଙ୍କ ବର୍ଥଡେ ସେଲିବ୍ରେସନ୍ କରିବା ରାତିରେ। ଲେଟ୍ ହେଇଗଲାଣି, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ମୁଁ ଜଲ୍ଦି ଜଲ୍ଦି ବାହାରି ପଡ଼ିବା। କ'ଣ କହୁଛୁ?
ଫିଲ୍ମ ସୁଟିଂ କର ନା।
ଫିଲ୍ମ ସୁଟିଂ କୋଉଠି କଲି?
ଏଇ ଭିଡିଓ କରିଛି।
ଚାଲ ଚାଲ।
ସତ କୁହ।
ମୋତେ ଟିକେ ଷ୍ଟେଟ୍ ବ୍ୟାଙ୍କ ATM ପାଖରେ ରହିବାକୁ ପଡ଼ିବ, କାହିଁକିନା ମୋତେ କିଛି କ୍ୟାସ୍ ଡିପୋଜିଟ୍ କରିବାର ଅଛି ବ୍ୟାଙ୍କରେ। ଦେନ୍ ଏଇଠୁ ଆମେ ଯିବା ସିଧା କେକ୍ ସପ୍କୁ। କ୍ରିମ୍ ଆଣ୍ଡ ସ୍ପାଇସ୍ରେ ଭାଉଜଙ୍କ ପାଇଁ କେକ୍ ନେବା, ଏଇଠୁ ହିଁ ନେବା। ମୋ ସହିତ ଭିକି ଭାଇ ବି ଆସିଛନ୍ତି, କାହିଁକିନା ମୁଁ ଏକୁଟିଆ କେକ୍ ଧରିକି ଯାଇପାରିବିନି, ମୁଁ ଭାବିଲି କି ଭିକି ଭାଇକି ନେଇଯିବା। ତ ଏତେ ସାରା କେକ୍ ଭିତରୁ ଆମକୁ ଗୋଟେ ସିଲେକ୍ଟ କରିବାର ଅଛି। ଏଇଟା ବହୁତ ବଢ଼ିଆ ଲାଗୁଛି। ଏଇଟା ହିଁ ଫାଇନାଲ ହବ, ଏଇଟା ଫାଇନାଲ। ହଁ, ଗୋଟେ ଖାଇବା, ବହୁତ ଭୋକ ଲାଗିଲାଣି ଆକ୍ଚୁଆଲି। ଏତିକି ସମୟ କେକ୍ ରେଡି କରିବା ଲାଗିବ, ତ ତା ଭିତରେ ମୋର ଚିକେନ ରୋଲଟା ପଳେଇ ଆସି, ଏଟାକୁ ମୁଁ ଆଗେ ଖତମ କରିଦିଏ, ତାପରେ ଯୋଉ କଥା। କ'ଣ କହୁଛୁ ଭିକି? ରୋଲ ଖତମ।
ଏବେ କେକ୍ ରେଡ଼ି ହେଇଥିବ, ମୁଁ ନେଇକି ଏବେ ବାହାରକୁ ଏବେ ପଳେଇବି। ସେ ଘରକୁ ଏବେ ଯିବାକୁ ପଡ଼ିବ, କାହିଁକିନା ବହୁତ ରାତି ହେଇଯିବ, ନହେଲେ ସରିଲା ବେଳକୁ। କେକ୍ ହେଇଗଲା, ଏବେ ସିଧା ଯାଇକି କାଟିବା। ଚલો ଚલો। ଦୁଇଟା କେକ୍, ଏଇ କେକ୍ଟା ମୁଁ ଆଣିଲି ଆମର କ୍ରିମ୍ ଆଣ୍ଡ ସ୍ପାଇସ୍ରୁ, ଏଇଟା ଅଜା ଆଣିଛନ୍ତି, ବହୁତ ହି ସୁନ୍ଦର ଲାଗୁଛି। ବାସ୍ ସେଲିବ୍ରେସନକୁ ୱେଟ୍। ଏଇଟା ମୁଁ ଭାବୁଛି ଧରିକି ଜାଳିବି, ଆଉ ଏଥିରେ ଲଗେଇବିନି, କାହିଁକିନା ଏଇଟା ଲଗେଇଲା ମାନେ ଏ ଦୁଇଟାକ ମାନେ କୋଉ ଗୋଟାରେ ଲଗେଇଲେ ବି ସୁନ୍ଦର ଦେଖାହେବନି। Ready? Happy birthday to you. Happy birthday to you. Happy birthday dear Bauja. Happy birthday to you.
ସେ ମୋବାଇଲରେ ବାହାରିବ ବୋଲି ଯାଇଛନ୍ତି।
କିଏ?
ଆନନ୍ଦ ଚେଞ୍ଜ କରୁଛନ୍ତି।
ଏ ଉଠେଇଦେ ରେ ଦିଟା। ଏ ଆର ସାଙ୍ଗରେ ଗୋଟେ ଉଠେଇବ ତ ବିକି। ଆର ଭାରି ଦୋସ୍ତି।
କାର କାର ତାଙ୍କର କାର?
ବିକାଶ ଆର।
Thank you.
ଇଆଡ଼େ ଗୋଟେ ଉଠା।
ମତେ ଗରମ ଲାଗୁଛି, ମୁଁ ପୁରା।
ହଁ, ବାବୁ।
ମୋ ଶିକା।
ଏଇଟା ସବୁଠୁ ଅଧିକା ପସନ୍ଦ ମୋର। ମୁଁ ପଳଉଛି, ବାଏ ବାଏ ମମି, ଚାଲିଲି, ବାଏ।
ନାଇଁ, ରହିଯା ଟିକେ, ରହିଯା।
ଆପଣ ଏଇ ଭିଡ଼ିଓକୁ ଦେଖିପାରିବେ କାଲି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଦୋଷ ନାୟକ ଲାଇଫଷ୍ଟାଇଲ୍। ଇଆଡ଼େ କୁଆଡ଼େ ପଳଉଛନ୍ତି ମ? ଇଆଡ଼େ ଅନାନ୍ତୁ, ଲୁଚି ଯାଉଛନ୍ତି କଣ? ଅନାନ୍ତୁ ଇଆଡ଼େ। ଆପଣ କାଲି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିନେବେ, ଠିକ୍ ଅଛି? ବାଏ ପ୍ରୀତି ଭାଇ, ଟାଟା। ମମି ଟାଟା। କୁଆ ଗଲେ? ଟାଟା, ଚଲୋ ବାଇ।
Good night.
Show guys, ଆମ ବ୍ଲଗ୍ ଏବେ ଏଇଠି ଏଣ୍ଡ କରିବା। ପ୍ରୀତି ସିଂ ଘରେ ବର୍ଥଡେ ସେଲିବ୍ରେସନ୍ ବହୁତ ବଢ଼ିଆ ଭାବେ ଆମେ କଲୁ, ବହୁତ ଏନ୍ଜୟ କଲୁ। ମୋର ଡିନର ବି ସେଇଠି ହେଇଗଲା, ସରିଗଲା, ସବୁ କିଛି ସରିଗଲା। ଦେନ୍ ଆପଣ ଏଇ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଛି। ଦେନ୍ ଆପଣ ଯେମିତି ପୂର୍ବ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଏଇ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। Love you all, bye.